ନମସ୍କାର ବନ୍ଧୁଗଣ। ଝାଡୁ ଏକ ଏପରି ଜିନିଷ ଯାହା ଆମ ସମସ୍ତଙ୍କ ଘରେ ଥାଏ। ଝାଡୁ ଆମ ଘରୁ ମଳିନତା, ଅପରିଷ୍କାର ତଥା ଅଳିଆକୁ ସଫା କରିଥାଏ। ଆମେମାନେ ଏହା ସମସ୍ତେ ଜାଣିଛେ ଯେ ଯେଉଁ ଘରେ ସ୍ୱଚ୍ଛତା ଥାଏ, ସେହି ଘରେ ହିଁ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଏଥିପାଇଁ ଝାଡୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ବିବେଚନା କରାଯାଏ। କିନ୍ତୁ କିଛି ହିଁ ଲୋକ ଏହା ଜାଣନ୍ତି ଯେ ଝାଡୁର ଠିକ୍ ରୂପରେ ବ୍ୟବହାର କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଶାସ୍ତ୍ର ଅନୁଯାୟୀ ଝାଡୁ ସହ ଜଡ଼ିତ କିଛି ରହସ୍ୟମୟୀ କଥା ଜଣାଇବୁ। କେବେ କେବେ ଆମେ ଆମ ଅଜାଣତରେ ଏମିତି କିଛି କରିଥାଉ, ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଥାନ୍ତି। ଯଦି ଆମେ ସମୟ ଥାଉ ଥାଉ ସେହି ସବୁ ଭୁଲକୁ ସୁଧାରି ଦେଇଥାଉ, ତେବେ ଧନ ସମ୍ପତ୍ତି ବୈଭବ ସହ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଝାଡୁ ସହ ଜଡ଼ିତ କିଛି ଲାଭଦାୟକ ନିୟମ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁକୁ କେବେ ବି ଠିଆ ରଖିବା ଉଚିତ ନୁହେଁ। ଏହାକୁ ସର୍ବଦା ଶୋଇଲା ଭଳି ରଖନ୍ତୁ। ଠିଆ କରି ରଖାଯାଇଥିବା ଝାଡୁକୁ ଅଶୁଭ ବୋଲି ଧରାଯାଏ। ଏହିପରି ଝାଡୁକୁ ରଖିବା ଦ୍ୱାରା ଘରେ ଗୋଟିଏ ପରେ ଗୋଟିଏ ଅନେକ ଅସୁବିଧା ହୋଇଥାଏ। ଏପରିକି କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଦୁଃଖ ଏବଂ ଦରିଦ୍ରତା ଘରକୁ ପ୍ରବେଶ କରିବା ଆରମ୍ଭ କରେ। ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଯାଏ। ଝାଡୁର ଏକ ବୟସ ମଧ୍ୟ ରହିଥାଏ। କିଛି ସମୟ ପରେ ସେ ଭାଙ୍ଗି ଯାଇଥାଏ। ଘରେ ଭଙ୍ଗା ଏବଂ ତ୍ରୁଟିପୂର୍ଣ୍ଣ ଝାଡୁ ରଖିବା ଶୁଭ ନୁହେଁ। ଅତଏବ ଯେତେବେଳେ ଝାଡୁଟି ନଷ୍ଟ ହୋଇଯାଏ, ଆପଣ ତୁରନ୍ତ ଏକ ନୂଆ ଝାଡୁ ଆଣିବା ଉଚିତ। ଶୁକ୍ରବାର କିମ୍ବା ଗୁରୁବାର ଦିନ ଏକ ନୂଆ ଝାଡୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଥିସହିତ ଶୁକ୍ରବାର ଏବଂ ଗୁରୁବାର ଦିନ ପୁରୁଣା ଝାଡୁକୁ ଘରୁ ବାହାରକୁ ଫିଙ୍ଗିବା ଉଚିତ ନୁହେଁ। ଶୁକ୍ରବାର ହେଉଛି ଦେବୀ ଲକ୍ଷ୍ମୀ ଏବଂ ଗୁରୁବାର ହେଉଛି ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କ ଦିନ। ଝାଡୁକୁ ସବୁବେଳେ ଘରର ଦକ୍ଷିଣ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖିବା ଉଚିତ। ଏହି ଦିଗରେ ଝାଡୁ ରଖିବା ଦ୍ୱାରା ଜୀବନରେ କୌଣସି ଅର୍ଥର ଅଭାବ ହୁଏ ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଝାଡୁକୁ ଆଲମାରି ପଛରେ କିମ୍ବା ତିଜୋରି ପଛରେ ସଟେଇକି ରଖନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଯାଏ। ସୂର୍ଯ୍ୟ ଅସ୍ତ ହେବା ପରେ ଝାଡୁ କେବେ ଲଗାଯାଏ ନାହିଁ। ତେଣୁ ରାତିରେ ସଫା କରିବାର ଭୁଲ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର ଟଙ୍କା କ୍ଷତି ହୋଇଥାଏ, ମାସିକ ଆୟ ମଧ୍ୟ କମିଯାଇଥାଏ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହୁଏ। ଏପରିକି ଚାକିରି ଏବଂ ବ୍ୟବସାୟ ବିପଦରେ ପଡ଼ିଯାଏ। ଯଦି ଆପଣଙ୍କ ଘରେ ଅନେକ ସମୟ ହେବ ଝାଡୁ ଥୁଆ ହୋଇଛି ଏବଂ ତାକୁ କେହି ବି ବ୍ୟବହାର କରୁନାହାନ୍ତି, ତେବେ ଆପଣଙ୍କ ସେହି ପୁରୁଣା ଝାଡୁକୁ ଶୀଘ୍ର ଫିଙ୍ଗି ଦିଅନ୍ତୁ। ନଚେତ୍ ସେହି ଝାଡୁ ସହ ଘରକୁ ବାସ୍ତୁ ଦୋଷ ମଧ୍ୟ ପ୍ରବେଶ କରିଥାଏ ଏବଂ ଘରେ ପ୍ରତି ସମୟରେ ଝଗଡ଼ା, କ୍ଳେଶ ଭାବ ରହିଥାଏ। ମନେ ରଖିବେ, ଆପଣ କୌଣସି ବି ନୂଆ ଝାଡୁ ଆଣିଲେ ସେଥିରେ ପ୍ରଥମେ ଶନିବାରକୁ ହିଁ ଘର ସଫା କରନ୍ତୁ ଏବଂ ଘର ସଫା କରିବା ପୂର୍ବରୁ ସେଇଥିରେ ଗୋଟିଏ ଧଳା ରଙ୍ଗର ଫିତା ନିଶ୍ଚିତ ବାନ୍ଧନ୍ତୁ। ଏହାକୁ ପୂଜା କରିବା ଆବଶ୍ୟକ ନାହିଁ, ବାସ୍ ଖାଲି ଗୋଟେ ସାଧାରଣ ସୂତା ହିଁ ବାନ୍ଧନ୍ତୁ ଏବଂ ଝାଡୁକୁ ସବୁବେଳେ ସଫା କରି ରଖନ୍ତୁ। କେବେ ବି ଝାଡୁକୁ ଓଦା କିମ୍ବା ଅସନା କରି ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।